ଡେଡଲାଇନ୍ ସରିଲା, ଆରମ୍ଭ ହେଲା କଡ଼ା ଚେକିଂ। ରାଜଧାନୀ ଭୁବନେଶ୍ୱରରେ ଛକ ଛକରେ ଜଗିଛି ପୋଲିସ। ଟ୍ରାଫିକ୍ ନିୟମ ମାନୁନଥିବା ଲୋକଙ୍କର କାଟୁଛି ଚାଲାଣ। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱର ଏଜି ଛକରେ ଜଣେ କାର ଚାଳକଙ୍କୁ 5000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିଛି। କାରର କାଚରେ କଳା ଜରି ଲଗାଯାଇଥିବାରୁ କାରକୁ ଅଟକାଇ ଫାଇନ୍ ଆଦାୟ କରିଛି ଟ୍ରାଫିକ୍ ପୋଲିସ। ମଦ ପିଇ ଗାଡ଼ି ଚଲାଉଥିବା ଚାଳକଙ୍କଠାରୁ 10,000 ଟଙ୍କାର ଫାଇନ୍ ଆଦାୟ କରିବା ସହ ଗାଡ଼ିକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ଖାସ୍ କରି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିବା ବେପରୁଆ ଗାଡ଼ି ଚାଳକ ପୋଲିସ ଟାର୍ଗେଟରେ ରହିଛନ୍ତି। ବିନା ହେଲମେଟରେ ଆସୁଥିବା ଗାଡ଼ି ଚାଳକଙ୍କୁ ଘେରି ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ପୋଲିସ। ଯଦି ଗତକାଲିର ତଥ୍ୟ ଉପରେ ନଜର ପକାଇବା, ତେବେ ଗତକାଲି 19ଟି ଚାରି ଚକିଆକୁ ସିଜ୍ କରାଯାଇଛି। ସେମାନଙ୍କଠାରୁ ମୋଟ 95,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଆଜି ବି ସମାନ ଢଙ୍ଗରେ ଆରଟିଓ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ଚଢ଼ାଉ ଜାରି ରଖିଛନ୍ତି। ତେବେ କାରରେ କଳା କାଚ, ବାଇକ୍ରେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଉଥିବା ଗାଡ଼ି ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।